ତୃତୀୟ ଦିନରେ ରାଜରାସ୍ତାରେ ଚାଷୀ। ଧାନ ବିକ୍ରି ପାଇଁ ଶୀତ କାକରରେ ସୁବର୍ଣ୍ଣପୁର ବରଗଡ଼ ମୁଖ୍ୟ ରାସ୍ତା ସାରସମାଲ ଛକରେ ୩ ଦିନ ହେବ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ସାରସମାଲ ଛକରେ ତୃତୀୟ ଦିନରେ ଚାଷୀଙ୍କର ଆନ୍ଦୋଳନ ବର୍ତ୍ତମାନ ଚାଲିଛି ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ଧାନର ଅଭାବୀ ବିକ୍ରି ଏବଂ ଟୋକନ ସମସ୍ୟାକୁ ନେଇ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଡୁଙ୍ଗରିପାଲି ବ୍ଲକ ସାରସମାଲ ଛକରେ ତୃତୀୟ ଦିନରେ ରାଜରାସ୍ତାରେ ଚାଷୀ ଆନ୍ଦୋଳନ କରୁଛନ୍ତି ଏବଂ ଏ ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦଧିବାମନ ନାୟକ।
ଅଭାବୀ ଧାନ ବିକ୍ରି ଓ ଟୋକନ ସମସ୍ୟାକୁ ନେଇ ଆଜି ତୃତୀୟ ଦିନରେ ରାଜରାସ୍ତାରେ ଅନ୍ନଦାତା। ଦେଖିପାରୁଥିବେ, ସୁବର୍ଣ୍ଣପୁର ଜିଲ୍ଲାର ଯେଉଁ ସୋନପୁର ବରଗଡ଼ ମୁଖ୍ୟ ରାସ୍ତା ସାରସମାଲ ଛକରେ ଆଜିକୁ ୩ ଦିନ ହେବ ଅନ୍ନଦାତା ରାଜରାସ୍ତାରେ ବସିଛି। କାହିଁକିନା ତାର ଏ କଷ୍ଟ ଉପାର୍ଜିତ ଧାନ ଫସଲ ଠିକ୍ ଭାବରେ ବିକ୍ରି ନ ହେବାରୁ ଆଜି ରାଜରାସ୍ତାରେ ବାଧ୍ୟ ହୋଇଛି ଚାଷୀ। ଆମେ ଟିକେ ଆଲୋଚନା କରିବା, ଚାଷୀମାନେ ଏଠି ରହିଛନ୍ତି। ପୂର୍ବରୁ ଆପଣଙ୍କ ପାଖକୁ କେଉଁ କେଉଁ ବିଭାଗ, କେନ୍ କେନ୍ ବିଭାଗର ଅଧିକାରୀ ଆସିଛନ୍ ଆଉ ତାଙ୍କର ସାଙ୍ଗେ କାଣା ଆଲୋଚନା ହେଲା ଯେ ୩ ଦିନ ହେଲା ଆପଣ ବସିଛନ୍ ଇନ ରାଜରାସ୍ତାରେ?
ଦେଖୁନ୍, ପ୍ରଥମ ଦିନ ଚିଫ୍ ସିଏସ୍ଓ ଆସିଥିଲେ ଆଉ ସେମାନେ ତାମାନେ ୩ଟା ଟ୍ରକ୍ ବି ଆସିଥିଲା, ଛୋଟ ଛୋଟଟା ପାଖର ପାଖର ମିଲ୍ର। ଆଉ କହିଲେ କି ଧାନ କିଣି ନେଇଯିମା, ଧାନ କିଣି ନେମା, ଠିକ୍ ଅଛି କହିଲୁ। ଚାଷୀମାନେ ଯାର ନମ୍ବର ଥିଲା ଆମେ ଗଲୁ ସେନ୍କେ ଧାନ କିଣବାର୍ ଲାଗି, ବିକବାର୍ ଲାଗି। ତ ସେମାନେ ତାପରେ କହିଲେ କି ତୁମେ ମିଲର ମାନଙ୍କର ଏତକର କଥା ହୋ, ଆମର ଖାଲି ଘିନବାର ଦାୟିତ୍ୱ ହେ। କିଡ଼େ କେନ୍ତା ତାମାନେ ପ୍ରଶାସନ କେନ୍ ଟାଇପ୍ରେ କାଣା କରୁଛେ ଚାଷୀମାନଙ୍କର ଯେ ସେ ତାମାନେ ଧାନ ଯେନ୍ ଘିନବାରଟା ତ ସେ ଘିନବା, ପଇସା ଦେବା ସେ, ଆର୍ ସେ ଫେନ୍ କହୁଛେ କି ମିଲର ମାନଙ୍କରନୁ ତମେ ଚାଷୀମାନେ କଥା ହୋ, ସଲା ସୁତରା ତମେ ହୋ। କେତେ କେନ୍ତି କରି ସେ ପଇସା ମାନେ କେନ୍ତି କରି ଏମାନେ ଖାଇଛନ୍ ମିଲର ମାନଙ୍କରନୁ ଯେ ଆଜ୍ଞା, ଏମାନେ ମିଲର ମାନଙ୍କର ବି ତାହାକୁ ଜବାବ ଦେବାର୍ ଲାଗି ସାହସ ନେନ ମିଲରକେ କହିବାର୍ ଲାଗି ଇ ପ୍ରଶାସନର। ମାନେ ତ ପୂର୍ବରୁ ତ 30% ଟୋକନ ଆସିଥିଲା। ସେଦିନ ପ୍ରଥମ ଦିନ ଆନ୍ଦୋଳନ ଦିନ ଚିଫ୍ ସିଏସ୍ଓ ଆସିଲେ ଆର୍ କହିଲେ କି ଆଜି ରାତିରେ ସମକିରି ଟୋକନ ଆସିବା, ଆପଣଙ୍କଟା ଫାୟାର ହେଇଛେ ଭୁବନେଶ୍ୱରରୁ। କାହିଁରେ ଆଜ୍ଞା କେଡ଼େ ଭାତ ନା ଖାଇବାର ବୋଧେ ଅଲଗା କାଣା ଖାଉଛନ୍, ମାନେ ଅସତ୍ କଥା କହୁଛନ୍। କାହିର ଗୁଟେ କାହାରି ଟୋକନ ନା ଆସି, ମେସାଇ ନା ଆସି ସେମାନେ ଠକୁଛନ୍। ଆର୍ ଏମାନେ ଦେଖୁନ୍, ଦୁଃଖର କଥା ଯେ ଇ ଆମର ଇ ସାରସମାଲ ପ୍ୟାକ୍ସରେ ଯେନ୍ ମାନେ ଧାନ ଘିନୁଛନ୍, ସାଇ ବାବା SHG group ମାୟାବରହାର, ସେମାନେ ଗତ ବର୍ଷ ବି ଆମେ ଯେନ୍ ଷ୍ଟ୍ରାଇକ୍ କରିଥିଲୁ, ତ ଏମାନେ କାଁ କରିଥିଲେ, ରାତାରାତି ଗୋଟେ ସବ୍ ସେଣ୍ଟର ଖୋଲିଦେଲେ କିଛି ଚାଷୀଙ୍କୁ ନେଇକରି, ତାର ଶାଖା ଗାଁମାନଙ୍କୁ ନେଇକରି। ତ ସେମାନେ ସବ୍ ସେଣ୍ଟରରେ କାଲିକା ୩ କେଜି ଧାନର କଟିଂରେ ଧାନ ଘିନି ଚାଷୀମାନଙ୍କୁ ଭୁର୍ତ୍ତାଇ କରି ଆର୍ କହୁଛନ୍ କି ତମେ ୩ କେଜି ଧାନ କଟିଂରେ ଯଦି ଧାନ ଦେବ ବୋଲେ ଇହାନି ମିଲରେ ଆବେ, ଇହାନି ଘୋଡ଼ ଘୋଡ଼ ଗାଡ଼ି ଆବା ଆର୍ ଧାନ ଲଦି ନେବେ। ଧନ୍ୟବାଦ ସେ ପ୍ରଶାସନକେ, ଧନ୍ୟବାଦ କୃଷି ମନ୍ତ୍ରୀକେ, ଧନ୍ୟବାଦ ସେ ଯୋଗାଣ ମନ୍ତ୍ରୀକେ। ଆପଣଙ୍କୁ ଚେତେଇ ନେଉଛୁ ସରକାରକେ ଯେ ଆସନ୍ତାକାଲି ଆଜ୍ଞା ଭୟାବହ ହେବା। ଯଦି ଚାହୁଁଛନ୍ ଧାନ ରବିବାର ଦିନ ଉଠିଯିବ, ସେଟା ଫେନେ କଟିନି ଛଟିନି ନାହିଁ, ଜିରୋ କଟିଂରେ।
ଆଜ୍ଞା, ଆଜି ୩ ଦିନ ହେଲା ବସୁନ ନା ଆଜ୍ଞା ଆନ୍ଦୋଳନରେ। ଯଦି ସରକାର ଆମର କିଛି ପ୍ରକାର ନିଷ୍ପତ୍ତି ନେଇ ଦେ, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜ୍ଞା ଏଇଟା ଜାରି ରହିବା। ଏକ ନମ୍ବର କଥା ହେଲା, ଜାନୁଆରୀ ଡିସେମ୍ବର ମାସର ଶେଷ ସୁଦ୍ଧା ଆମର ମଣ୍ଡିର 50% ଧାନ ବିକ୍ରି ହେସି। କିନ୍ତୁ ସରକାର ବାହାଦୁର ଯେତେ କୃଷି ମନ୍ତ୍ରୀ ସେ ଗୋଟେ ପାଠ ସାଠ ପଢ଼ି ନାଇଁ ପଢ଼ିକିରି ଆଜ୍ଞା ସେ ଗୋଟେ ଚିନ୍ତା କରୁଛେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ସୁଦ୍ଧା ଧାନ ଉଠାମି ବୋଲି କହୁଛେ।
କାଣା ବାବୁ, ଏସୁର ଆମେ ଯେନ୍ ପରିବେଶ ଅଛୁଁ, ଲୋକନୁ ଆନିକି ଲାଗ ଭାଗ ଆନିକରି ଆମେ ସବୁ କାମ ଇହାଦେ ଆମେ ବିଲକୁଲ ପଇସାଟେ ବି ନାଇଁନ। ଖାଇମୁ ବେଲେ ବି ଇହାଦେ ହାଟ ବାଟି ଘିନମୁ ବେଲେ ଆମର ଅନେକ ଚାନ୍ନା ବି ନାଇଁନ ଇହାଦେ। ହେଥିଲାଗି ପ୍ରଶାସନ କାଣା କରୁଛେ ଏଇଟା ଜାଣିଛ କି ନି? ଆମ ତଣ୍ଟିକେ ଏଇଟା ଚିପୁଛି, ଆମକୁ ମର ବୋଝି।
ତେଣୁକରି ଜିଲ୍ଲା ପ୍ରଶାସନକୁ ଚେତାଇ ଦେବାକୁ ଚାହୁଁଛନ୍ତି, ଏ ସମସ୍ୟାର ତୁରନ୍ତ ସମାଧାନ କରାଯାଉ, ନହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରାଯିବ। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହ ଦଧିବାମନ ନାୟକ, ନ୍ୟୁଜ୍ 7।